ତମେ ଚାଲ, ଯାଅ ଯାଅ।
ନା ନା, ଚାଲ।
ହଁ, ଧରି ଘୋଷାରି ନେଇଯାଅ। ହଁ, ବାନ୍ଧି ନେଇଯାଅ। ଫଟୋ ଭିଡ଼ିଓ କର।
ଲୋକ ଘର ଆଗରେ କିଛି ଝଗଡ଼ା
ଚାଲ, ମନ୍ଦିର ଚାଲ, ହଁ।
ମନ୍ଦିର ପାଖକୁ ଚାଲ।
ଚାଲ। ଧରିକି
ଜିଲ୍ଲାପରିଷଦ ସ୍ୱାମୀଙ୍କୁ ମରଣାନ୍ତକ ଆକ୍ରମଣ। ଜିଲ୍ଲାପରିଷଦଙ୍କ ସ୍ୱାମୀଙ୍କୁ ସଂଘବଦ୍ଧ ଆକ୍ରମଣ କରିବା ସହିତ ଦଉଡ଼ିରେ ବାନ୍ଧି ଘୋଷାରିଲେ ଆକ୍ରମଣକାରୀ। ଆକ୍ରମଣ କରିବା ସମୟରେ ଭିଡିଓ ଉତ୍ତୋଳନ କରି ସୋସିଆଲ ମିଡିଆରେ କଲେ ଭାଇରାଲ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ 14 ନମ୍ବର ଜୋନ୍ର ଜିଲ୍ଲା ପରିଷଦଙ୍କ ସ୍ୱାମୀ ସଞ୍ଜୟ କୁମାର ବୁଗୁଡ଼ିଙ୍କୁ ସଂଘବଦ୍ଧ ଆକ୍ରମଣ କରିବା ସହିତ ଦଉଡ଼ିରେ ବାନ୍ଧି ଘୋଷାରି ଘୋଷାରି ନେଇଗଲେ ଆକ୍ରମଣକାରୀ। କୁଣ୍ଡପୁର ଗ୍ରାମର ଜନୈକ ବ୍ୟକ୍ତିଙ୍କ ମୃତ୍ୟୁର ହରିଶ୍ଚନ୍ଦ୍ର ଯୋଜନାରେ ଅର୍ଥ ପାଇଁ ଡକ୍ୟୁମେଣ୍ଟ ଆଣିବା ପାଇଁ ଯାଇଥିବା ବେଳେ ହୋଇଛି ଆକ୍ରମଣ। ଫଳରେ ତାଙ୍କ ଛାତିରେ ଗଭୀର ଆଘାତ ଲାଗିଛି। ଖବରରୁ ପ୍ରକାଶ ଯେ ବୁଗୁବି ଏବଂ କୁଣ୍ଡୁପୁର ଗ୍ରାମର ବିଜୟ କୁମାର ବେହେରା ମିଳିତ ଭାବରେ ଠିକାଦାରୀ କାମ କରିଥିଲେ। ଏହି କାମର ଆର୍ଥିକ ଅନିୟମିତତା ନେଇ ଉଭୟଙ୍କ ମଧ୍ୟରେ ଶତ୍ରୁତା ଆରମ୍ଭ ହୋଇଥିଲା। ଏନେଇ ବସ୍ତା ଥାନାରେ ଲିଖିତ ଅଭିଯୋଗ ପରେ ଆପୋଷ ସମାଧାନ ମଧ୍ୟ ହୋଇଥିଲା। କିନ୍ତୁ ଉଭୟ ମଧ୍ୟରେ ଶତ୍ରୁତା କମିନଥିଲା, ଯାହାକୁ ନେଇ ଏ ସଂଘବଦ୍ଧ ଆକ୍ରମଣ ହୋଇଥିବା କୁହାଯାଉଛି। ଏନେଇ ଉଭୟଙ୍କ ପକ୍ଷରୁ ବସ୍ତା ଥାନାରେ ପୃଥକ ପୃଥକ ଅଭିଯୋଗ ହୋଇଛି।
6 ମାସ ହେଲା କାମ କଲେ, ଆମେ ପଇସା ପାଇନି।
ବହୁତ ଦିନ ହେଲା ମୁଁ ଛାଡ଼ିବିନି।
ଜମା ଛାଡ଼ିବନି।
ମୁଁ ଧରିଛି, ଛାଡ଼ିବିନି।
ଜମା ଛାଡ଼ିବନି।
ପଇସା ଦବୁ ଯିବୁ।
କ୍ୟାମେରାରେ ଉଠେଇକି ଛାଡ଼।
ପଇସା ଦବୁ ଯିବୁ। କିସ ଭାବିଛୁ? ଆଁ? ମୁଁ ଭାବିଛି ମହାପ୍ରଭୁ ମାଉସୀ ଖେଳ ଖେଳୁଛି ନୁହେଁ? ଶଳା।
କ୍ୟାମେରାରେ ଉଠେଇକି ଛାଡ଼।
କର, ଦେଖ କିସ କରାହଉଛି, ଦେଖ। ଚାଲ।
ନା, ଆମେ ସେଦିନ ହେଲା କାମ କରୁଛେ, ପଇସା ପାଇନୁ ତୁ।
ମର୍ଦାଙ୍ଗି ଦେଖିବୁ ନା?
ମର୍ଦାଙ୍ଗି ଦେଖାଉଛୁ।
ଚାଲ।
ଚାଲ ମନ୍ଦିର ପାଖକୁ, ପଇସା ପାଇନି।
ବାଇକ ଚାଲ। 10 ଲକ୍ଷ ଟଙ୍କା ଧରିଛୁ, ଚାଲ।
ମାନେ ସାଇକେଲ ଗାଡ଼ି।
ଚାଲ।
କିସ?
ଚାଲ।
ମାରିଲିନି ଖୁନ୍ଦା।
ଆମେ ପଇସା ପାଇନୁ।
ଚାଲ।
ହଁ।
ହାତ ଘୁରେ ଘୁରେ।
ଏଇ ବାଣ୍ଡଟା ଚାରିଆଡ଼େ ଫୋନ ମାରୁଛି।
ପଇସା ଦେ। ତମେ 10 ଲକ୍ଷ ଟଙ୍କା ଧରିଛି ଏଠି। ମୁଁ ଦାଦାଗିରି କହୁଛୁ।
ଜମା ଛାଡ଼ିବନି।
ବଂଶ।
ଚୁପ୍।
କିସ?
ଚୁପ୍।
ଚୁପ୍ କିସ?
ମନ୍ଦିର ନେଇଚାଲ, ମନ୍ଦିର ନେଇଚାଲ।
ତୁ ଶଳା ଏତେ ନାମ କରୁଛୁ ରେ। ଏତେ
ନିଅ ବାବା। ମୋବାଇଲ ରହିଲା, ଚାରିଆଡ଼େ ଫୋନ ମାରୁଛ ନା? ଶଳା, ଆମେ କାମ କରୁଛେ, ପଇସା ପାଇନୁ।
ହେଇଛୁ ନା?
ମନ୍ଦିର ପାଖକୁ ଚାଲ। ଜମା ଦେ, ଛାଡ଼ିବନି। ଆମେ କାମ କରୁଛେ, ପଇସା ପାଇନି।
ଭଦ୍ର ଲୋକ ଯାଉନୁ।
ଯାଉନୁ।
ଚାଲି ଯାଉ।
ଆମେ କାମ କରୁଛେ, ପଇସା ପାଇନୁ।
ମୁଁ
ମୋ ବାଣ୍ଡ ବୁଝିବୁ, ମୁଁ ବାଣ୍ଡ କିସ ବୁଝିବୁ?
ମୁଁ ଦେଖିବି ତ କେତେ ନମ୍ବର।
ମୁଁ ଆକାଉଣ୍ଟରେ ପଇସା ଦେଇଛି, ମୁଁ ଆକାଉଣ୍ଟରେ ପଇସା ଦେଇଛି।
ବିଚାରଟା ବି 22 ରହିଛି। ଏଇ ଯେ ଲେଖାପଢ଼ାଟା ବସିକି 2022 ରହିଛି।
ତମେ ପରା ଲେଖିଛ, ତମ ଲେଖା ଅନୁସାରେ ମୁଁ କଥା କହୁଛି। ତମେ ଲେଖିଦେଇଛ 2000।
ବାଲେଶ୍ୱରରୁ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।